ଶୀଘ୍ର ଆସିବ 5G। 4,30,000 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ନିଲାମ, ଦୌଡ଼ର ସବୁଠୁ ଆଗରେ ରିଲାଏନ୍ସ ଜିଓ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଟେଲିକମ୍ କ୍ଷେତ୍ରରେ ଆସୁଛି ଏକ ବଡ଼ ବିପ୍ଳବ। ଅନଲାଇନରେ ନିଲାମ ହୋଇଛି 5G spectrum. 4,30,000 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ନିଲାମ କରାଯାଇଛି। ଅମ୍ବାନୀ ଏବଂ ଅଦାନୀ ସମେତ ଦେଶର ଚାରୋଟି ବଡ଼ ଗ୍ରୁପ୍ ଏହି ନିଲାମୀରେ ଆଗରେ ରହିଛନ୍ତି। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ନିଲାମୀ କାର୍ଯ୍ୟ। ମୋଟ 72 ଗିଗା ହର୍ଟ୍ଜ ସ୍ପେକ୍ଟ୍ରମ୍ ନିଲାମ କରାଯାଇଛି। ଅଦାନୀ ଡାଟା ନେଟୱାର୍କସ, ଅମ୍ବାନୀଙ୍କ ରିଲାଏନ୍ସ ଜିଓ, ସୁନୀଲ ଭାରତୀ ମିତ୍ତଲଙ୍କ ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଏହି ନିଲାମରେ ସାମିଲ ହୋଇଥିଲେ। ଟେଲିକମ୍ ବିଭାଗ ଜାରି କରିଥିବା ଯୋଗ୍ୟତା ପ୍ରାପ୍ତ ତାଲିକା ଅନୁଯାୟୀ ରିଲାଏନ୍ସ ଜିଓ ସର୍ବାଧିକ 14,000 କୋଟି ଟଙ୍କା ଜମା କରିଛି। ଠିକ୍ ସେହିଭଳି ଭାବରେ ଭାରତୀ ଏୟାରଟେଲ୍ 5500 କୋଟି, ଭୋଡାଫୋନ୍ ଆଇଡିଆ 2200 କୋଟି ଏବଂ ଆଦାନୀ ଡାଟା ନେଟୱାର୍କ 100 କୋଟି ଟଙ୍କା ଜମା କରିଛନ୍ତି। ନିଲାମ ଦୌଡ଼ରେ ବର୍ତ୍ତମାନ ସବୁଠୁ ଆଗରେ ରହିଛି ରିଲାଏନ୍ସ ଜିଓ। ମନକୁ ଆସୁଥିବ, 5G ଏବଂ 4G ମଧ୍ୟରେ କ'ଣ ଫରକ ଅଛି? ଆପଣମାନଙ୍କୁ କହି ରଖୁଛୁ, ବର୍ତ୍ତମାନ ସମୟରେ 4Gର ସର୍ବାଧିକ ସ୍ପିଡ୍ 100 Mbps ରହୁଥିବା ବେଳେ 4G ତୁଳନାରେ 5Gର ସ୍ପିଡ୍ 100 ଗୁଣା ଅଧିକା ରହିବ। 4G ନେଟୱାର୍କରେ ସୂଚନା ପହଞ୍ଚାଇବାକୁ 50 ମିଲି ସେକେଣ୍ଡ ସମୟ ଲାଗୁଥିବା ବେଳେ 5Gରେ ମାତ୍ର 1 ମିଲି ସେକେଣ୍ଡ ସମୟ ଲାଗିବ। 4G ମାଧ୍ୟମରେ ଗୋଟିଏ ଲୋକେସନରେ ଅନେକ ଡିଭାଇସକୁ ଡାଟା ପ୍ରଦାନରେ ସମସ୍ୟା ଦେଖାଦେଉଛି, କିନ୍ତୁ 5G ପ୍ରତି ବର୍ଗ କିଲୋମିଟରରେ 10 ଲକ୍ଷ ଡିଭାଇସକୁ ଡାଟା ପଠାଇବାର କ୍ଷମତା ରଖିଛି। 4G ଆସିବାର 10 ବର୍ଷ ପରେ ବି ଗ୍ରାମାଞ୍ଚଳରେ ଏବେ ଭଲ ସେବା ଉପଲବ୍ଧ ହୋଇପାରୁନାହିଁ, କିନ୍ତୁ 5G ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହୋଇପାରେ। ଆମେରିକା ଭଳି ବିକଶିତ ଦେଶରେ ଏବେ ମାତ୍ର 296 ସହରରେ 5G ସୁବିଧା ଉପଲବ୍ଧ ଅଛି। ଯେଉଁ କମ୍ପାନୀ ନିଲାମରେ 5G spectrum ପାଇବ, ସେମାନଙ୍କ ପାଖରେ 20 ବର୍ଷ ପାଇଁ ଅଧିକାର ରହିବ। ନିଲାମ ବିଜେତାଙ୍କ ପାଇଁ ଦେୟ ପ୍ରଦାନ ବ୍ୟବସ୍ଥାକୁ ସହଜ କରିଦିଆଯାଇଛି। ପ୍ରଥମ ଥର ପାଇଁ ଯେଉଁ ସଂସ୍ଥା ନିଲାମ ପାଇବେ, ତୁରନ୍ତ ସେମାନଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। 20ଟି ବାର୍ଷିକ କିସ୍ତିରେ ଅର୍ଥ ପ୍ରଦାନ କରିବାକୁ ପଡ଼ିବ। ବିଶ୍ୱର ଏବେ 72ଟି ଦେଶରେ ମିଳୁଛି ଏହି 5G ସେବା। ଚୀନରେ ତ ସବୁଠୁ ଅଧିକ 356ଟି ସହରରେ ଏହି 5G ସେବା ସୁବିଧା ରହିଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, 5G spectrum ଶସ୍ତା ହେବ ନା ମହଙ୍ଗା ହେବ? ଆକଳନ ଅନୁଯାୟୀ ପ୍ରଥମେ ଶସ୍ତାରେ ଏହା ମିଳିପାରେ, କିନ୍ତୁ ପରେ ଏହି ଡାଟାର ଦାମ ବଢ଼ିଯାଇପାରେ। 5G ସ୍ପେକ୍ଟ୍ରମର ଆଜି ନିଲାମ ଡକାଯାଇଛି। TRAI ପକ୍ଷରୁ ପ୍ରୋଜେକ୍ଟର ଟେଷ୍ଟିଂ ଶେଷ ହୋଇଛି। ରେସ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ, BSNL ଅଛନ୍ତି। ସେପ୍ଟେମ୍ବର ସୁଦ୍ଧା ଭାରତୀୟ ଉପଭୋକ୍ତାମାନେ ଏହି ସେବା ପାଇପାରିବେ। ତେବେ ନିଲାମ ବହୁତ ଆକର୍ଷଣୀୟ ହେବାକୁ ଯାଉଛି। ଚାରୋଟି କମ୍ପାନୀ 5G ସ୍ପେକ୍ଟ୍ରମର ନିଲାମରେ ଭାଗ ନେବାକୁ ଯାଉଛନ୍ତି। ରିଲାଏନ୍ସ ଜିଓ, ଇନଫୋକମ୍, ଭାରତୀୟ ଏୟାରଟେଲ୍ ଏବଂ ଦୁର୍ବଳ ଆର୍ଥିକ ସ୍ଥିତିରେ ମଧ୍ୟ ଭୋଡାଫୋନ୍ ଆଇଡିଆ 5G spectrum ପାଇଁ ନିଲାମୀରେ ଅଂଶଗ୍ରହଣ କରିଛନ୍ତି। ଟେଲିକମ୍ ବିଭାଗ ଦ୍ୱାରା ପ୍ରକାଶିତ ଯୋଗ୍ୟତା ପ୍ରାପ୍ତ ତାଲିକା ଅନୁଯାୟୀ ରିଲାଏନ୍ସ ଜିଓ ଟେଲିକମ୍ ବିଭାଗରେ 14,000 କୋଟି ଟଙ୍କା ଜମା ରଖିଛି। ଭାରତ ଏୟାରଟେଲ୍ 5500 କୋଟି ଟଙ୍କା ଜମା କରିଛି। ଭୋଡାଫୋନ୍ ଆଇଡିଆ 2200 କୋଟି ଟଙ୍କା ଜମା କରିଛି। ଆଦାନୀ ଡାଟା ନେଟୱାର୍କ କେବଳ 100 କୋଟି ଟଙ୍କା ଜମା କରିଛି। ନିଲାମ ଦୌଡ଼ରେ ଆଗରେ ଅଛନ୍ତି ରିଲାଏନ୍ସ ଜିଓ। ଯେଉଁ କମ୍ପାନୀ ନିଲାମରେ 5G spectrum ପାଇବ, ସେମାନଙ୍କୁ 20 ବର୍ଷ ପାଇଁ 5A spectrum ଦିଆଯିବ। 3.3 ଲକ୍ଷ କୋଟି ଟଙ୍କାର ମୂଲ୍ୟରେ 72,097 ଗିଗା ହର୍ଟ୍ଜ ସ୍ପେକ୍ଟ୍ରମ୍ ନିଲାମ କରାଯିବ। ଟ୍ରାଇ ଦ୍ୱାରା 5G spectrum ମୂଲ୍ୟର ସୁପାରିଶକୁ ବିଚାର କରି କ୍ୟାବିନେଟ୍ରେ ନିଲାମକୁ ଅନୁମତି ପ୍ରଦାନ କରାଯାଇଥିଲା। 5G ସ୍ପେକ୍ଟ୍ରମରେ ନିଲାମରେ ଅଂଶଗ୍ରହଣ କରୁଥିବା କମ୍ପାନୀଗୁଡ଼ିକୁ ଅନେକ ପ୍ରକାରର ସୁବିଧା ପ୍ରଦାନ କରାଯାଇଛି। ନିଲାମରେ ସ୍ପେକ୍ଟ୍ରମ୍ ପାଇଁ କୌଣସି ଆଗୁଆ ପଇସା ଦେବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ଆର୍ଥିକ ବର୍ଷ ଆରମ୍ଭରେ 20ଟି କିସ୍ତିରେ ଏହାକୁ ଦେବାକୁ ପଡ଼ିବ। 2 ମାସ ତଳେ ଭାରତରେ 5G ଟେକ୍ନୋଲୋଜିର ସଫଳ ପରୀକ୍ଷଣ ମଧ୍ୟ ସରିଛି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ କଲ୍ କରି ଏହାର ଟ୍ରାଏଲ୍ କରିଛନ୍ତି। ତେବେ କହି ରଖୁଛୁ, 4G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 100 Mbps। Web page ଖୋଲିବା ପାଇଁ କିଛି ସମୟ ନିଶ୍ଚୟ ଲାଗିଥାଏ। ଅନଲାଇନ୍ ଭିଡ଼ିଓ ଦେଖିବା ସମୟରେ କେବେ କେବେ ବଫରିଂ ମଧ୍ୟ ହୋଇଥାଏ। ଭିଡ଼ିଓ କଲ୍ କରିବା ବେଳେ ଅନେକ ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ମଧ୍ୟ ଦେଖାଯାଇଥାଏ। ଫଟୋ ଏବଂ ଭିଡ଼ିଓ ଡାଉନଲୋଡ୍ ପାଇଁ ମଧ୍ୟ ସମୟ ଲାଗିଥାଏ।
ପୁରା ଫିଲ୍ମ ଡାଉନଲୋଡ୍ କରିବା ପାଇଁ 10ରୁ 15 ମିନିଟ୍ ଲାଗୁଛି। ଜୁମ୍ କଲ୍ କରିବା ସମୟରେ ବେଳେବେଳେ ଅସୁବିଧା ଦେଖାଦିଏ। ପିଲାମାନଙ୍କର ଅନଲାଇନ୍ ପାଠପଢ଼ାରେ ମଧ୍ୟ ସମସ୍ୟା ଦେଖାଯାଉଛି। ହାଇସ୍ପିଡ୍ ଇଣ୍ଟରନେଟ୍ ନଥିବାରୁ ବିଳମ୍ବ ହେଉଛି ଏହି ଅନଲାଇନ୍ର କାମ। 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 GB ପର୍ଯ୍ୟନ୍ତ ହେବ। ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। ଅନଲାଇନ୍ ଭିଡ଼ିଓ ଦେଖିବା ସମୟରେ ବଫରିଂ ଇତିହାସ ହେଇଯିବ ଆପଣମାନଙ୍କ ପାଇଁ। ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ ଆହୁରି ସହଜ ହେଇଯିବ। ଅତି କମ୍ ସମୟରେ ଫଟୋ ଏବଂ ଭିଡ଼ିଓ ଆପଣମାନେ ଡାଉନଲୋଡ୍ କରିପାରିବେ କିମ୍ବା ଅପଲୋଡ୍ ମଧ୍ୟ କରିପାରିବେ। ମାତ୍ର 5ରୁ 6 ସେକେଣ୍ଡରେ ପୁରା ଫିଲ୍ମ ଆପଣମାନଙ୍କର ଡାଉନଲୋଡ୍ ହେଇଯିବ। ଜୁମ୍ କଲ୍ କରିବା ସମୟରେ କେବେ ବି କୌଣସି ଅସୁବିଧା ହେବ ନାହିଁ। ଅତି ସହଜରେ ଆପଣମାନଙ୍କର ପିଲାମାନେ ଅନଲାଇନରେ ପାଠ ପଢ଼ିପାରିବେ। 5G ଆସିଲେ ଅନଲାଇନ୍ କାମ ଆହୁରି ଶୀଘ୍ର ହୋଇପାରିବ। 2022 ଶେଷ ସୁଦ୍ଧା ଭାରତରେ ହୋଇପାରେ ଏହି 5G ସେବା ଉପଲବ୍ଧ। ଖୁବ୍ ଶୀଘ୍ର 5G spectrum auction cabinet ମଞ୍ଜୁରୀ ପାଇଁ ଆସିପାରେ ପ୍ରସ୍ତାବ। ପ୍ରଥମେ 13ଟି ସହରରେ ଏହି ସେବା ମିଳିବ। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ଦିଲ୍ଲୀ ଏବଂ ମୁମ୍ବାଇରେ ପ୍ରଥମେ ଆରମ୍ଭ ହେବ ଏହି 5G ସେବା। ପର୍ଯ୍ୟାୟକ୍ରମେ ଅନ୍ୟ ସହରରେ ଏହା ଉପଲବ୍ଧ ହେବ। 5Gରେ ଆଖି ପିଛୁଳାକେ ଖୋଲିଯିବ ଆପଣମାନଙ୍କର ୱେବ୍ ପେଜ୍। 5G speed ବର୍ତ୍ତମାନର ସ୍ପିଡ୍ ଠାରୁ ଢେର ଅଧିକ ହେବ। ଅତି କମ୍ ସମୟରେ ଫଟୋ ଏବଂ ଭିଡ଼ିଓ ଡାଉନଲୋଡ୍ କରିପାରିବେ ଆପଣମାନେ କିମ୍ବା ଏହାକୁ ଅପଲୋଡ୍ ମଧ୍ୟ କରିପାରିବେ। ଏକାଧିକ ଡିଭାଇସ୍କୁ ଇଣ୍ଟରନେଟ୍ ସହ ଯୋଡ଼ା ଯାଇପାରିବ। 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 GB ପର୍ଯ୍ୟନ୍ତ ହେବ। ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ କରିବା ଆହୁରି ସହଜ ହୋଇଯିବ ଆପଣମାନଙ୍କ ପାଇଁ। 5G network ଦ୍ୱାରା ଟେଲି ସର୍ଜରୀରେ ମଧ୍ୟ ସୁବିଧା ଦେଖାଯିବ। 72ଟି ଦେଶର 1947ଟି ସହରରେ ମିଳୁଛି ଏହି 5G ସେବା। ଚୀନ ଏବଂ ଆମେରିକାରେ ସର୍ବାଧିକ ସହରରେ ଉପଲବ୍ଧ ଅଛି ଏହି 5G। ଚୀନର 356ଟି ସହରରେ ରହିଛି 5G network. ଆମେରିକାର 296 ସହରରେ ମିଳୁଛି ଏହି ସେବା। ତେବେ ନିଶ୍ଚିତ ଭାବରେ ଭାରତ ପାଇଁ ଏହି ସେବା ଉପଲବ୍ଧ ହେଲେ ଅନେକ କିଛି କ୍ଷେତ୍ରରେ ଆପଣମାନଙ୍କୁ ଅଗ୍ରାଧିକାର ମିଳିବ। ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଭାରତ ଆଗରେ ରହିବ। ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।